ନୂଆପଡ଼ା ଉପନିର୍ବାଚନ ପାଇଁ ଅକ୍ଟୋବର 9ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏନେଇ 29 ତାରିଖ ଯାଏ ଆପତ୍ତି ଅଭିଯୋଗ କରିପାରିବେ। ଅକ୍ଟୋବର 7ରେ ଦାବି ଆପତ୍ତିର ସମାଧାନ ହେବ। ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନୂଆପଡ଼ାରେ ମୋଟ 358ଟି ପୋଲିଂ ଷ୍ଟେସନ ରହିଛି। ମୋଟ ଭୋଟର 2,48,256 ଜଣ ରହିଛନ୍ତି। ସେଥିମଧ୍ୟରୁ ପୁରୁଷ ଭୋଟର 1,22,103 ଏବଂ ମହିଳା 1,26,132 ଜଣ ଅଛନ୍ତି। 4,000 ଭିନ୍ନକ୍ଷମ ଭୋଟର ଅଛନ୍ତି। ତେବେ ଜଣଙ୍କର ଦୁଇଟି ସ୍ଥାନରେ ଭୋଟ ପରିଚୟ ପତ୍ର ଥିଲେ କ୍ରସ୍ ଭେରିଫିକେସନ୍ ହେବ। ଫର୍ମ 7 ପୂରଣ କରି ବା ଘୋଷଣାନାମା ଦେବାକୁ ତାଙ୍କୁ ପଡ଼ିବ। ଘର ଘର ବୁଲି ଯାଞ୍ଚ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ କହିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏହି ଆସନଟି ଖାଲି ପଡ଼ିଛି।
ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଗୋଟେ ସ୍ୱତନ୍ତ୍ର, ସମସ୍ତଙ୍କୁ ନମସ୍କାର, Special summary revision of electoral roll. ଆପଣମାନେ ୟା ଉପରେ ଖବର ପାଇଛନ୍ତି। ଗତକାଲି ସେଇଟା ଡିକ୍ଲେୟାର କରିଦେଇଛୁ। ଗତକାଲି କଲେକ୍ଟର ନୂଆପଡ଼ା ଅଫିସରେ ଆମେ ସେ ଇଲେକ୍ଟ୍ରାଲ ରୋଲ୍ ଡ୍ରାଫ୍ଟ କପି ଆମେ ପବ୍ଲିଶ କରିଦେଇଛୁ। ଗତକାଲିଠାରୁ 29 ତାରିଖ ଯାଏଁ ଯେଉଁ ସେଇଠି ଇଲେକ୍ଟର୍ସ ଅଛନ୍ତି, ମତଦାତାମାନେ ତାଙ୍କର ଆପତ୍ତି ଅଭିଯୋଗ କରିପାରିବେ। ତାପରେ 7 ଦିନ ଭିତରେ, ମାନେ 7/10/2025 ସୁଦ୍ଧା ଆମେ ସବୁ କ୍ଲେମ୍ ଅବଜେକ୍ସନ୍ ଡିସ୍ପୋଜ୍ କରିକିରି ସେ ରୋଲ୍ ଫାଇନାଲ୍ ପବ୍ଲିକେସନ୍ 9 ତାରିଖ, ଅକ୍ଟୋବର 9 ତାରିଖରେ ଆମେ କରିବୁ। ସେଇଠି total number of polling station ହେଲା 358। ତା ଭିତରେ 36 ହେଲା ଅର୍ବାନ୍, ବାକି 322 ହେଲା ରୁରାଲ୍। 2,48,256 electors ଅଛନ୍ତି। ତା ଭିତରେ ମେଲ୍ ଅଛନ୍ତି 1,22,103 and female ଅଛନ୍ତି 1,26,132.